ଦିନେ କ'ଣ ହେଇଛି, ରାତି 12ଟା ସମୟ ହେବ କିମ୍ବା ଗୋଟେ ସମୟ ହେବ, ତା ଦେହକୁ କୌଣସି ଏକ ଭୂତ ଲାଗିଛି। ତା ପୁଅ ମୋର ସାଙ୍ଗ, ତାକୁ ନେଇକିନି ମୋ ପାଖକୁ ଆସିଛନ୍ତି।
ଆଚ୍ଛା, କେମିତି ସେ ବ୍ୟବହାର କରୁଥିଲା ସେତେବେଳେ?
ନୀରବ ରହୁଥିଲା। କେଉଁ ଭାଷାରେ କହୁଥିଲା ସେ ଭାଷା ମୋତେ ବି ତ ଜଣା ନାହିଁ।
ଆଚ୍ଛା, ଆପଣ ବୁଝିପାରିଲେନି?
ନା, ଯାଇକି ସେ ଗୋଟେ ଅଲଗା ଭାଷାରେ ସିଏ କ'ଣ କ'ଣ କହୁଥିଲା ଏବଂ ନିଜ ଶରୀରକୁ କ୍ଷତ ବିକ୍ଷତିତ କରିଦେଉଥିଲା। ସେ ଭାଷାଟା ଧୀରେ ଧୀରେ ମୁଁ ବାରିଲି। କନ୍ଧମାଳର ମୋର ଗୋଟେ ଶିଷ୍ୟ ଥିଲେ, ତାଙ୍କ ପାଖକୁ ଯୋଗାଯୋଗ କରି ମୋତେ ଲାଗିଲା ଯେ ଏଇଟା ଗୋଟେ ସେପଟର କୋଇ ଭାଷା ହେଇଥିବ ବୋଧେ, ଅନୁମାନ କରି ତା ପାଖକୁ ଫୋନ୍ ଲଗେଇଲି। ମୁଁ କହିଲି, ଏଇ କ'ଣ କ'ଣ କହୁଛନ୍ତି, ତମେ ଟିକେ ଶୁଣିକି ଟିକେ କୁହ। ସେ ଶୁଣିଲେ, କହିଲେ, ଗୁରୁଜୀ, ଏଇଟା କୋଇ ଭାଷା। ମୁଁ କହିଲି, ଏ କୋଇ ଭାଷାରେ ସେ କ'ଣ କହୁଛି? ସେ ମୋତେ ଟ୍ରାନ୍ସଲେଟ୍ କରିକି କହିଲେ ଯେ ସିଏ କହୁଛି ସକାଳ ହେଲା ଆଡ଼କୁ ନେଇଯିବି ବୋଲି।
କୁଆଡ଼େ ନେଇଯିବ?
କୁଆଡ଼େ ଉପରକୁ ନେଇଯିବ ବୋଲି। ସେ ଯାହା ଧମକ ଭୟ ଦେଖେଇବା କଥା, ସତରେ ତ ନୁହଁ। ସକାଳ ହେଲା ଆଡ଼କୁ ନେଇଯିବି ବୋଲି କହୁଛି। ତାପରେ ମୁଁ କହିଲି, କେମିତି କ'ଣ ନେଇଯିବୁ, କାହିଁ ତୁ ଦେଖେଇଦି ବୋଲି ଏଭଳିଆ କହିବା ପାଇଁ ତାଙ୍କୁ କହିଲି ତୁ ଟ୍ରାନ୍ସଲେଟ୍ କରିବା ପାଇଁ। ସିଏ ତା ଭାଷାରେ କହିଲା, ସିଏ ମୁଁ ତାକୁ ବଖାଣିଲି। ବଖାଣି ସାରିଲା ପରେ କେତେ ପ୍ରକାର ସିଏ ମୋ ଭାଷା ବୁଝୁନଥାଏ, ମୁଁ ତା ଭାଷା ବୁଝୁନଥାଏ। କିନ୍ତୁ ଯେତେବେଳେ କୋଇ ଭାଷାରେ କହିଲି, ସେତେବେଳେ ସିଏ ନୀରବ ରହିଲା। ଯେଉଁଟାକି କୋଇ ଭାଷାଯୁକ୍ତ ଲୋକମାନଙ୍କ ସହିତ, କୋଇ ଭାଷା ସହିତ ଦୂର ଦୂର ତକ ସେଇ ସ୍ତ୍ରୀ ଲୋକର ସମ୍ପର୍କ ନାହିଁ, କିନ୍ତୁ ତା ଦେହକୁ ସେ ପ୍ରକାର ଆତ୍ମା ଗୋଟେ ଆସିଛି, ସେ ସେ ଭାଷାରେ କଥାବାର୍ତ୍ତା ହେଉଛି।
ମାନେ ମୋତେ ଟିକେ କୌତୁହଳ ଏଥିପାଇଁ ଲାଗୁଛି ଯେ ଭୂତଟା କୋଇ ଭାଷା।